ରାଜ୍ୟ ବାହାରେ ଥିବା ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ା ପାଇଁ ଆଜିଠାରୁ ଆରମ୍ଭ ହେବ ପଞ୍ଜୀକରଣ। ଓଡ଼ିଆ ଫେରିବା ପାଇଁ ରାଜ୍ୟ ସରକାର ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଥିବା ବେଳେ ଏହି ପ୍ରକ୍ରିୟା ଆଜିଠାରୁ ବିଧିବଦ୍ଧ ଆରମ୍ଭ ହେବ। ଓଡ଼ିଶା ଫେରିବାକୁ ଥିବା ଶ୍ରମିକମାନେ ରାଜ୍ୟରେ ପହଞ୍ଚିବା ପରେ ନିଜ ଇଚ୍ଛାରେ ଘରକୁ ଯାଇପାରିବେ ନାହିଁ ଏବଂ ସେମାନଙ୍କୁ ନିର୍ଦ୍ଧାରିତ ଗାଡ଼ିରେ ନିଆଯିବା ପରେ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବା ପରେ ଘରକୁ ଯିବାକୁ ଅନୁମତି ଦିଆଯିବ। ଓଡ଼ିଶା ଫେରିବା ପାଇଁ ସେମାନଙ୍କୁ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ବିନା ପଞ୍ଜୀକରଣରେ କୌଣସି ଶ୍ରମିକ ଓଡ଼ିଶା ଫେରିପାରିବେ ନାହିଁ। ବସ୍ଷ୍ଟାଣ୍ଡ ବା ରେଳ ଷ୍ଟେସନରୁ ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ। ନିଜ ଇଚ୍ଛା ଅନୁସାରେ ସେମାନେ ସିଧାସଳଖ ଘରକୁ ଯାଇପାରିବେ ନାହିଁ। 14 ଦିନ ସେମାନଙ୍କୁ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରହିବାକୁ ପଡ଼ିବ। ସମ୍ପୃକ୍ତ ଗ୍ରାମ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ହୋମ୍ ପ୍ରସ୍ତୁତ ହୋଇଛି। 14 ଦିନ ପାଇଁ ରହିବା, ଖାଇବା ଓ ଚିକିତ୍ସା ମାଗଣା ଯୋଗାଇ ଦିଆଯିବ। ପଞ୍ଜୀକରଣରୁ କେଉଁ ଗ୍ରାମ ପଞ୍ଚାୟତକୁ କେତେ ଜଣ ଆସିବେ ଜଣାପଡ଼ିବ। ତେବେ ଲକଡାଉନ ହଟିବା ପରେ ପ୍ରାୟ 5 ଲକ୍ଷ ଲୋକ ଓଡ଼ିଶା ଫେରିବା ନେଇ ଆଶା କରାଯାଉଛି। Bureau report, Asia news.